ଓଡ଼ିଶାରେ ଶିକ୍ଷକ ଶିକ୍ଷାରେ ସଂସ୍କାର ଆଣିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଉଚ୍ଚଶିକ୍ଷା ବିଭାଗର ବଡ଼ ଘୋଷଣା। ଏଣିକି ଛାତ୍ରଛାତ୍ରୀମାନେ ଦ୍ୱାଦଶ ଶ୍ରେଣୀ ସମାପ୍ତ କରିବା ପରେ ତୁରନ୍ତ ଶିକ୍ଷା ସ୍ନାତକ ବା ବି.ଏଡ଼୍ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। ଏହି ନିଷ୍ପତ୍ତି ଲକ୍ଷ୍ୟ ଶିକ୍ଷକ ତାଲିମ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିବା ଏବଂ ପାଠ୍ୟକ୍ରମ ଅବଧିକୁ 5 ବର୍ଷରୁ 4 ବର୍ଷ ପର୍ଯ୍ୟନ୍ତ ହ୍ରାସ କରିବା, ଯାହାଦ୍ୱାରା ଆକାଂକ୍ଷୀ ଶିକ୍ଷକମାନଙ୍କୁ ଶିକ୍ଷକତା ବୃତ୍ତିରେ ପ୍ରବେଶ କରିବା ପାଇଁ ଏକ ଦକ୍ଷ ପଥ ପ୍ରଦାନ କରାଯିବ। ଏହି ପଦକ୍ଷେପର ଏକ ଅଂଶ ଭାବରେ ରାଜ୍ୟର ସମନ୍ୱିତ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ବା ITEP ପ୍ରଚଳନ କରିଛି, ଯାହା ମନୋନୀତ ଶିକ୍ଷାନୁଷ୍ଠାନଗୁଡ଼ିକରେ ଉପଲବ୍ଧ ହେବ। ନୂତନ ପାଠ୍ୟକ୍ରମ ଆରମ୍ଭ ସହିତ ଆଠଟି ଶିକ୍ଷକ ତାଲିମ ପ୍ରତିଷ୍ଠାନ ଏବଂ ସେମାନଙ୍କ ସମ୍ପୃକ୍ତ ନିକଟବର୍ତ୍ତୀ କଲେଜ ମଧ୍ୟରେ ସରକାର ଏକ ବୁଝାମଣା ବା MOU ସ୍ୱାକ୍ଷରିତ କରିଛନ୍ତି। ଓଡ଼ିଶାରେ ଥିବା 16ଟି ଶିକ୍ଷକ ତାଲିମ ପ୍ରତିଷ୍ଠାନ ମଧ୍ୟରୁ ନିକଟସ୍ଥ କଲେଜଗୁଡ଼ିକ ସହିତ ସହଯୋଗରେ ITEP କାର୍ଯ୍ୟକାରୀ କରିବା ପାଇଁ ଆଠଟିକୁ ବଛାଯାଇଛି। ଏହି ଢାଞ୍ଚା ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ଆଉ ବି.ଏଡ଼୍ କରିବା ପାଇଁ ସ୍ନାତକ ଡିଗ୍ରୀର ଆବଶ୍ୟକତା ରହିବ ନାହିଁ, ବରଂ ସେମାନେ ଦ୍ୱାଦଶ ଶ୍ରେଣୀ ସମାପ୍ତ କରିବା ପରେ ସିଧାସଳଖ ବି.ଏଡ଼୍ ପାଇଁ ନାମ ଲେଖାଇ ପାରିବେ। ଜାତୀୟ ଶିକ୍ଷାନୀତି ବା NEP 2020 ସହିତ ସମନ୍ୱୟ ରଖି ITEPର ଡିଜାଇନ୍ ଜାତୀୟ ଶିକ୍ଷାନୀତି ସହ ସମନ୍ୱୟ ରଖି କରାଯାଇଛି, ଯାହା ଅଭିନବ ଏବଂ ସମଗ୍ର ଶିକ୍ଷା ସଂସ୍କାରକୁ ଗୁରୁତ୍ୱ ଦିଏ। ଶିକ୍ଷକ ତାଲିମକୁ ବୃଦ୍ଧି କରିବା ଏବଂ ଗୁଣାତ୍ମକ ଶିକ୍ଷାକୁ ଅଧିକ ସୁଗମ କରିବା ପାଇଁ ଏହାର ବ୍ୟାପକ ପ୍ରୟାସର ଏକ ଅଂଶ ଭାବରେ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ଶିକ୍ଷକ ଶିକ୍ଷାର ଅବଧି ହ୍ରାସ କରି ଏହି ପଦକ୍ଷେପ ଜାତୀୟ ଶିକ୍ଷାର ମାନଦଣ୍ଡ ସହିତ ସମନ୍ୱୟ ରଖି ଭଲ ଭାବରେ ତାଲିମପ୍ରାପ୍ତ ଶିକ୍ଷକମାନଙ୍କୁ ଅଧିକ ଦକ୍ଷତାର ସହିତ ଉତ୍ପାଦନ କରିବା ଲକ୍ଷ୍ୟ ରଖିଛି। ତେବେ ITEP ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ତାଲିମ ପାଇଁ ଏକ ସଂରକ୍ଷିତ ଅନ୍ତଃବିଭାଗୀୟ ପଦ୍ଧତି ପ୍ରଦାନ କରିବ, ସେମାନଙ୍କୁ ବୃତ୍ତିରେ ଉତ୍କର୍ଷ ହାସଲ କରିବା ପାଇଁ ଅତ୍ୟାବଶ୍ୟକ ଦକ୍ଷତା ଏବଂ ଜ୍ଞାନ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ତେବେ ଏହି ନୂତନ ପଦ୍ଧତି ସହିତ ସରକାର ଅଧିକ ଛାତ୍ରଛାତ୍ରୀଙ୍କୁ ଶିକ୍ଷକତା ବୃତ୍ତି ପ୍ରତି ଆକର୍ଷିତ କରିବାକୁ ଆଶା କରୁଛି ଏବଂ ତାଲିମ କଠୋର ଏବଂ ବ୍ୟାପକ ହେବା ଏକ ପ୍ରକାରର ନିଶ୍ଚିତ। ତେବେ ITEPର କାର୍ଯ୍ୟାନ୍ୱୟନ ରାଜ୍ୟ ଶିକ୍ଷା କ୍ଷେତ୍ରରେ ଏକ ପ୍ରମୁଖ ମାଇଲଖୁଣ୍ଟ ହେବ ଏବଂ ଯାହା ଭବିଷ୍ୟତରେ ଶିକ୍ଷକମାନଙ୍କୁ କମ୍ ସମୟସୀମା ମଧ୍ୟରେ ଉଚ୍ଚ ଗୁଣାତ୍ମକ ତାଲିମ ପାଇଁ ପଥ ପ୍ରଶସ୍ତ କରିବ।